ବେଆଇନ ଦେଶୀ ମଦ ସହ ବାଇକ୍ ଜବତ, ତିନି ଗୀରଫ। ଦିନକୁ ଦିନ ଖଲିକୋଟ ଅଞ୍ଚଳରେ ବେଆଇନ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ ମଧ୍ୟ ଜାରି ରହିଛି। ଖଲିକୋଟ ଅବକାରୀ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ 188 ଲିଟର ବେଆଇନ ଦେଶୀ ମଦ ସହ ଗୋଟିଏ ବାଇକ୍ ଜବତ ହୋଇଥିବା ବେଳେ ତିନି ଜଣଙ୍କୁ ଗିରଫ କରାଯାଇଛି। ଖଲିକୋଟ ଥାନା ଅନ୍ତର୍ଗତ ବିକ୍ରମପୁର ଗ୍ରାମର ସୁନୀଲ ପାହାନ ବାଇକ୍ ଯୋଗେ 150 ଲିଟର ବେଆଇନ ଦେଶୀ ମଦ ନେଇ ଯାଉଥିବା ବେଳେ ବିକ୍ରମପୁରଠାରେ ଚଢ଼ାଉ କରି ମଦ ଓ ବାଇକ୍ ଜବତ ହେବା ସହ ତାଙ୍କୁ ଗିରଫ କରାଯାଇଛି। ଠିକ୍ ସେହିପରି ମକୁନ୍ଦପୁର ଛକଠାରେ ଚଢ଼ାଉ କରି ଭରସା ଗ୍ରାମର ଦୁର୍ଯ୍ୟୋଧନ ପ୍ରଧାନଙ୍କଠାରୁ 18 ଲିଟର ଓ ରମେଶ ପ୍ରଧାନଙ୍କଠାରୁ 20 ଲିଟର ବେଆଇନ ଦେଶୀ ମଦ ଜବତ କରିବା ସହ ଉଭୟଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ବେଳେ ଅବକାରୀ ଇନ୍ସପେକ୍ଟର ବାଳକ ବିଶି, ଖଲିକୋଟ ଆଦର୍ଶ ଅବକାରୀ ଥାନା ଅଧିକାରିଣୀ ତେଜସ୍ୱିନୀ ପ୍ରଧାନ, ଏଏସ୍ଆଇ ଇପିଲି ଲକ୍ଷ୍ମଣ ରାଓ, କନେଷ୍ଟବଳ ପରଶୁରାମ ରେଡ୍ଡି, ଟୁଟୁ ସାମଲ, ଅଞ୍ଜନ କୁମାର ଦାସ, କାହ୍ନୁଚରଣ ନାହକ, ମନୋଜ କୁମାର ଲେଙ୍କା ଓ ହରିହର ବେହେରା ସାମିଲ ଥିଲେ।